ସ୍ଥିତି ବର୍ତ୍ତମାନ ଯାହା ହେଉଛି ଯେ ଲଢ଼େଇ ରୋଚକପୂର୍ଣ୍ଣ ହେଉଛି, କଡ଼ା ଟକ୍କର ଦେଖିବାକୁ ମିଳୁଛି। ଯଦି ଟ୍ରେଣ୍ଡକୁ ନଜରରେ ରଖିବା, ତାହେଲେ ଭାରତୀୟ ଜନତା ପାର୍ଟି ମୋଟ 90 ଆସନରୁ ବା 90 ସିଟ୍ରୁ 30ରୁ ଅଧିକ ସିଟ୍ରେ ଆଗୁଆ। ସେହିପରି କଂଗ୍ରେସ 28ରୁ ଅଧିକ ସିଟ୍ରେ ଲିଡ୍ କରୁଛି ବା ଆଗୁଆ ରହିଛି। ଏହାଛଡ଼ା ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ଜେଜେପି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇପାରେ ବା ତୁଲାଇପାରେ, କାରଣ 12ରୁ ଅଧିକ ସିଟ୍ରେ ଆଗୁଆ ରହିଛି ଦଳ। ଯଦି ଫଳାଫଳ ଏହା ରୁହେ, ଅର୍ଥାତ୍ ଗୋଟେ ତ୍ରିଶଙ୍କୁ ବିଧାନସଭା ହେଉଛି, ତେବେ ହରିୟାଣାରେ ଝୁଲା ବିଧାନସଭା ହୋଇପାରେ, ଯାହା ଲଗାତାର ଭାବରେ ଆକଳନ କରୁଥିଲେ ବିଭିନ୍ନ ଏକ୍ଜିଟ୍ ପୋଲ୍ର ସଂସ୍ଥା। କାରଣ ଶାସନକୁ ଆସିବାକୁ ହେଲେ 45 ସିଟ୍ ନିହାତି ଦରକାର। ଏହି କ୍ଷେତ୍ରରେ ଜେଜେପି ସରକାର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ମ୍ୟାଜିକ୍ ନମ୍ବର ହେଉଛି 46, ଅର୍ଥାତ୍ ଟ୍ରେଣ୍ଡକୁ ଦେଖି ପ୍ରତିକ୍ରିୟା ରଖୁଛନ୍ତି ଜେଜେପି ସଭାପତି ଦୁଷ୍ୟନ୍ତ ଚୌତାଲା। ହରିୟାଣାବାସୀ ସରକାର ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଥିରେ ଜେଜେପି ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ସେ କହୁଛନ୍ତି। ଅର୍ଥାତ୍ ଜେଜେପି ଏକ ନିର୍ଣ୍ଣାୟକ ବା କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହୋଇପାରେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ରାଜନୀତି ହେଉଛି ଏହା, ଯେଉଁଠି ଭାରତୀୟ ଜନତା ପାର୍ଟି ବଡ଼ ଆଶାବାଦୀ ଥିଲା ଯେ ହରିୟାଣାରେ ବି ସରକାର ଆମେ କରିବୁ। ଅର୍ଥାତ୍ ଏମିତି ବି କୁହାଯାଏ ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ଏକଥା ମଧ୍ୟ କୁହାଯାଏ ଯେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାରେ ସକ୍ଷମ, ସରକାର ଭାଙ୍ଗିବାର କୌଶଳ ମଧ୍ୟ ତାକୁ ଜଣା।
ଭାରତୀୟ ଜନତା ପାର୍ଟି ସରକାର ଭାଙ୍ଗିବାରେ ଏବଂ ସରକାର ଯୋଡ଼ାଯୋଡ଼ି କରିକିରି ଗଢ଼ିବାରେ ମାହିର ହେଇପାରେ, କିନ୍ତୁ ବର୍ତ୍ତମାନ ଯାହା ହରିୟାଣାର ଟ୍ରେଣ୍ଡ ଆସୁଛି।
ଦୁଷ୍ୟନ୍ତ ଚୌତାଲା କ'ଣ କହୁଛନ୍ତି ଶୁଣିଦେବା ତାପରେ।
Months after the party formation was done, and the 11 months when Dr. Ajay Singh Chautala took this step of creation of a new party, everybody who has helped us has helped us in this change, and I think Haryana Vidhan Sabha will be opened by the key of Jannayak Janta Party.
Sir, main जो की थी, कितने हार रहे हैं बीजेपी के जो मिनिस्टर थे?
The amazing trends coming out, not even a single minister is winning in Haryana of BJP. That clearly shows that it was a huge anti-incumbency. Lok Sabha patterns were pro-BJP because of Narendra Modi, but when it came to Manohar Lal Khattar, he drastically failed.
କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
भारतीय जनता पार्टी और शिवसेना, रिपब्लिकन पार्टी, हमारा गठबंधन जो महायुति कहते हैं, वो बहुत शानदार तरीके से जीतेगी। जैसे हमने कहा, अब तो 2 घंटे में चित्र साफ हो जाएगा। तो मुझे पूरा विश्वास है कि हरियाणा भी, महाराष्ट्र भी, मोदी जी के नेतृत्व पर जनता का विश्वास है, वहाँ के सरकारों ने जो काम किया उस पर विश्वास है और एक अच्छा बदलाव देश में हुआ है, उसको लोग जारी रखना चाहते और इसीलिए हमें जनादेश मिलता रहेगा, ये मुझे विश्वास है।
ଏ ଅଭିଯୋଗ ବି ଆସେ, ଯେଉଁ ଅଭିଯୋଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ଯେ ଶାନ୍ତିଭୂଷଣ, ଯଦି ସଂଖ୍ୟା ନଥାଏ ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାର କୌଶଳ ବି ଜାଣିଛି ଏବଂ ଯଦି ସଂଖ୍ୟା ଅଭାବ ରହିଯାଏ ଏବଂ ଟିକେ ସର୍ଟଫଲ୍ ହୁଏ ବା ସର୍ଟେଜ୍ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଭାଙ୍ଗିବାର କୌଶଳ ବି ଜାଣିଛି।
କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ସିଧାସଳଖ ଗୌତମ ବାବୁ ଦେଲେ ନାହିଁ ଯେ ପ୍ରକୃତରେ ବିଜେପି ଲଢୁଥିଲା ନା ନବୀନ ବାବୁଙ୍କଠୁ କେବେ ଜିତି ପାରିନା, ଏବେ ଏଥର ବି ଜିତି ପାରିଲା ନାହିଁ।
ମୁଁ ଆପଣଙ୍କୁ ସେଥିପାଇଁ ହଁ, ନାଇଁ, ନାଇଁ।
ଉତ୍ତର ରଖିବେ ନା ଗୌତମ ରାୟ? ଛୋଟ ବ୍ରେକ୍ ନେଉଛି ମୁଁ, ସମୟ ଦଉଛି ଆପଣଙ୍କୁ, ଆପଣ ଭାବି ଚିନ୍ତିକି କହିବେ, କାରଣ ଆପଣଙ୍କୁ ଇଏ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ, ଇଏ ଗୌତମ ରାୟଙ୍କ ଷ୍ଟାଣ୍ଡ ନୁହେଁ। ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ ଏ ବାବଦରେ ଜଣାଇବାକୁ ପଡ଼ିବ।